ଶ୍ରୀ ଗୁଣ୍ଡିଚା ଭଜନ ସଂଧ୍ୟାରେ ଦ୍ବିତୀୟ ଦିବସ। ଢେଙ୍କାନାଳ ବାଜି ଚୌକଠାରେ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହରେ ଦ୍ବିତୀୟ ଦିବସରେ ମୁଖ୍ୟ ଅତିଥି ଉପ ଆରକ୍ଷୀ ଅଧୀକ୍ଷକ ସୂର୍ଯ୍ୟମଣି ପ୍ରଧାନ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଅରୁଣ ସାହୁ ଓ ଅଜୟ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ଜଗନ୍ନାଥ ସଂସ୍କୃତିର ସମ୍ୟକ ଧାରଣା ଦେଇ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଏହାର ସୁଯୋଗ ନେବାକୁ ଅନୁରୋଧ କରିଥିଲେ। ଏହି 24 ବର୍ଷ ଭଜନ ସମାରୋହ ଉପରେ ଆଲୋକପାତ କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ସଭାପତି ରୁଦ୍ରାନ୍ନ କୁମାର ଦଳେଇ, ଉପସଭାପତି ସ୍ୱରୂପାନନ୍ଦ ଦାସ, ସମ୍ପାଦକ ସାଗିର ମହମ୍ମଦ, ସହସମ୍ପାଦକ ରଞ୍ଜନ କୁମାର ନାୟକ, ଉପଦେଷ୍ଟା ଓ ସଭ୍ୟମାନେ ପରିଚାଳନା କରିଥିଲେ। ଆଜି ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଶ୍ରୀ ସୁଭଦ୍ରା ମାଙ୍କୁ ପହଣ୍ଡି କରି ଗୁଣ୍ଡିଚା ମନ୍ଦିରକୁ ନେଇଥିଲେ। ସମସ୍ତ ଭୁବନେଶ୍ୱର ସୁର ସରଗମ ସମର ଭୁବନେଶ୍ୱର ସୁର ସରଗମ ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ଗୀତିକାର ଶାନ୍ତି ସ୍ୱରୂପ ପଟ୍ଟନାୟକ ଗୋପନଗରୀରୁ ଚିଠି ଆସିଛି, ଲକ୍ଷ୍ମୀ ପ୍ରସାଦ ମହାପାତ୍ର ଶ୍ରୀ ଜଗନ୍ନାଥ, ଟି ବିଜନ କୁମାର ଧର୍ମ କାନ୍ଦୁଛି ମା ଗୀତ ଗାଇ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
सर्वालङ्कारयुक्तं जाग्रतेन भद्राया वामभागे रथचरणयुतम् ब्रह्मारुद्रेन्द्रवन्द्यं वेदानां सारमीशं स्वजनपरिवृतम् ब्रह्मदारु स्मरामि, ब्रह्मदारु स्मरामि। ତୁମେ ଅନନ୍ତ ଜୟ ଜଗନ୍ନାଥ, ତୁମେ ଅବ୍ୟକ୍ତ ଜଗନ୍ନାଥ, ନିଜ ଇଚ୍ଛାରେ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର। ନୀଳ ସିନ୍ଧୁ ତୀରେ।